ପ୍ରଡକ୍ଟ ଅଫ୍ the week ସେଗମେଣ୍ଟର ଏଥର ରହିଛି Samsung Galaxy A9। ଏହାର ପ୍ରାଇସ୍ ଆଣ୍ଡ ଫିଚର୍ସ ସହ ରୁହନ୍ତୁ ଅପଡେଟ୍ ଏହି ସେଗମେଣ୍ଟରେ।
ହାଏ, ମୁଁ ନିତ୍ୟାନନ୍ଦ। ଆଜି ଆପଣଙ୍କ ଲାଗି ଏକ ନୂଆ ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ୱାର୍ଲଡର ଫାଷ୍ଟ ମଡ଼େଲ, ଯେଉଁଥିରେ କି ଆପଣଙ୍କୁ ମିଳିବ କ୍ୱାଡ୍ କ୍ୟାମେରା। ଆପଣ ୟା ପୂର୍ବରୁ ବହୁତ ଦେଖିଥିଲେ, ଆପଣଙ୍କର ଡୁଆଲ୍ କ୍ୟାମେରା ଥିଲା, ଆପଣଙ୍କର ସିଙ୍ଗିଲ୍ କ୍ୟାମେରା ବି ଥିଲା, କିନ୍ତୁ ଏଇଥିରେ ଏକ ୟୁନିକ୍ ଜିନିଷ ଦେଇଛି, ଯେଉଁଥିରେ କି ଆପଣ ପାଇବେ ଚାରି ଚାରିଟା କ୍ୟାମେରା ପାଉଛନ୍ତି। ଫାଷ୍ଟ ଅଛି ଆପଣଙ୍କୁ 8 ମେଗା ପିକ୍ସେଲ୍ ରହୁଛି, ଦେନ୍ ଅଛି 10 ମେଗା ପିକ୍ସେଲ୍, ଦେନ୍ ଅଛି ଆପଣଙ୍କର 24 ମେଗା ପିକ୍ସେଲ୍, ଆଉ ଅଛି ଆପଣଙ୍କର 5 ମେଗା ପିକ୍ସେଲ୍। ତାର ଆପଣଙ୍କର ଭେରିଏଣ୍ଟ ଯେଉଁ ଦେଇଛି ଆପଣଙ୍କର ଚାରିଟା କ୍ୟାମେରାରେ, ଚାରିଟା କ୍ୟାମେରା ଅଲଗା ଅଲଗା ଆପଣଙ୍କର କାମ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ଇଏରେ ଆପଣଙ୍କୁ ଦେଖାଉଛି। ଏକ ରହୁଛି ଯେଉଁଟା ରହୁଛି ଆପଣଙ୍କର 8 ମେଗା ପିକ୍ସେଲ୍, ସେଥିରେ ଆପଣ ଅଲ୍ଟ୍ରା ୱାଇଡ଼ର ଫଟୋ ନେଇପାରିବେ। ୟା ପୂର୍ବରୁ ଆମେ ଯେତେବେଳେ କ୍ୟାମେରାରେ ଫଟୋ ନେଉଥିଲେ, କ'ଣ ନା ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା। ସପୋଜ୍ ଆପଣ କୌଣସି ଗ୍ରୁପ୍ ଫଟୋ ନେଉଥିଲେ, ସେଥିରେ କ'ଣ ହେଉଛି ନା ଆମକୁ ଆଗ ପଛ ହେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା, ୟା ତ ଆପଣଙ୍କୁ ଆପଣଙ୍କର ଯେଉଁ ପାନୋରମା ମୋଡ଼୍ ଥ୍ରୁରେ ଆପଣଙ୍କର ୱାଇଡ଼ ଫଟୋ ନେଉଥିଲେ। କିନ୍ତୁ ଏଇ କ୍ୟାମେରାରେ ଯେତେବେଳେ ଆପଣ ଫଟୋ ନେବେ, ଏଥିରେ ଆପଣଙ୍କୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବନି। ସିମ୍ପଲି ୱେରେ ଆପଣ ଯେତେବେଳେ କ୍ୟାମେରା ଅନ୍ କରୁଛନ୍ତି, ବହୁତ ସିମ୍ପଲ୍ ଅଛି। ଆପଣଙ୍କର କ୍ୟାମେରାରେ ଯେତେବେଳେ ଆପଣ ଫଟୋ ନେଉଛନ୍ତି, ଏଇଠି ଆପଣଙ୍କର ମୋଡ଼୍ ଅଛି, ଯେଉଁଟାକି ଆପଣ ଅଲ୍ଟ୍ରା ୱାଇଡ଼ରେ ଫଟୋ ନେଇପାରିବେ। ବାସ୍, ଏଇ ଅପସନ୍କୁ ଆପଣ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଏଇଟା ହେଉଛି ନର୍ମାଲ୍ ରହୁଛି, ଆଉ ଯେତେବେଳେ ଆପଣ ଏଇ ମୋଡ଼୍କୁ ଯାଉଛନ୍ତି, ଅଲରେଡ଼ି ଏଇଟା ଇଏ ହେଇଯାଉଛି, ଆପଣଙ୍କର ଅଲ୍ଟ୍ରା ୱାଇଡ଼ର ଫଟୋ ନେଉଛି। ଦେନ୍ ରହିଲା ଆପଣଙ୍କୁ ତଳେ ଯେଉଁଟା ଦେଇଥିଲା, ନେକ୍ସଟ କ୍ୟାମେରା ଯେଉଁଟା ଦେଉଛି ଆପଣଙ୍କୁ 10 ମେଗା ପିକ୍ସେଲ୍, ଯେଉଁଟାକି ଏହା ପୂର୍ବରୁ କ'ଣ ହେଉଥିଲା, ଆମେ ଯେତେବେଳେ ଆପଣ ଜୁମ୍ କରୁଥିଲେ, କୌଣସି ଦୂର ଜିନିଷକୁ ପାଖକୁ ଆଣି ଫଟୋ ନେଉଥିଲେ, ସେଥିରେ କ'ଣ ଫଟୋ ଖରାପ ହେଇଯାଉଥିଲା। କିନ୍ତୁ ଏଇ ଯେଉଁ 10 ମେଗା ପିକ୍ସେଲ୍ ଦେଇଛି, ଏଥିରେ ଆପଣ 2x optical zoom ଦେଇଛି। କିନ୍ତୁ ୟାର ବହୁତ ଏଥିରେ ଅପ୍ଟିକାଲ ଜୁମ୍ ଯେଉଁଟା ଅଛି ଦେଉଛି ଆପଣ 2xର, ଆପଣ ଦୂର ଜିନିଷକୁ ଏଥିରେ ଫଟୋ ନେବେ, ଏକଦମ ବେଟର କ୍ୱାଲିଟି ଫଟୋ ଆପଣ ପାଇପାରିବେ। ଦେନ୍ ନେକ୍ସଟ ଅଛି ଆପଣଙ୍କର 24 ମେଗା ପିକ୍ସେଲ୍, ଯେଉଁଟାକି ଆପଣଙ୍କର ଏହାର ଆପର୍ଚର ବହୁତ ବଢ଼ିଆ ଦେଇଛି, 1.7 ଆପର୍ଚର, ଯେଉଁଟାକି ଆପଣଙ୍କୁ ଲୋ ଲାଇଟ୍ରେ ବହୁତ ବେଟର ଫଟୋ ଦେବ। ଦେନ୍ ଅଛି ଆପଣଙ୍କର 5 ମେଗା ପିକ୍ସେଲ୍, ଯେଉଁଟାକି ଆପଣଙ୍କର ସପୋଜ୍ ଆପଣ ଚାହୁଁଛନ୍ତି କୌଣସି ଜାଗାକୁ ଆପଣ ବୁଲିବା ପାଇଁ, ଆପଣ ଚାହୁଁଛନ୍ତି କାହାରି ଫଟୋ ନେଇଛନ୍ତି, ଯାହାକୁ ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ତାଙ୍କ ଫଟୋ ଚାହୁଁଛନ୍ତି ବହୁତ ବେଟର୍ ଆସିବା ଦରକାର, ଆଉ ବ୍ୟାକ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚାହୁଁଛନ୍ତି ଆପଣଙ୍କର ବ୍ଲର୍ କରିବା ପାଇଁ, ସେ ଜିନିଷ ଆପଣ ଏଇଥିରେ 5 ମେଗା ପିକ୍ସେଲ୍ ଥ୍ରୋରେ ଆପଣ କରିପାରିବେ। ପ୍ଲସ୍ ୟା ସହିତ ମୁଁ ୟାର ଦେଖୁଛି ଆପଣଙ୍କୁ ଡିଜାଇନ୍, ୟାର ଡିଜାଇନଟା ଏକଦମ ବହୁତ ବ୍ୟୁଟିଫୁଲ୍ ପ୍ରିମିୟମ୍ ଡିଜାଇନ୍ ଦେଇଛି, ଗ୍ଲାସ୍ ୱିଥ୍ ମେଟାଲ୍ ଫିନିଶ୍। ୟାର ଲୁକ୍ ଦେଖନ୍ତୁ କେମିତି ଗ୍ଲାସ୍ ଫିନିଶ୍ ଦେଇଛି ଆପଣଙ୍କର, ଏଇଟା ଗ୍ଲାସ୍ ରହୁଛି, ଆଉ ଫ୍ରେମ୍ ଯେଉଁ ଦେଇଛି ଆପଣଙ୍କର ମେଟାଲ୍ ଫ୍ରେମ୍ ଦେଇଛି। ୱିଥ୍ ସାର୍ ଏଥିରେ ଦେଇଛି ଆପଣ 6.3 ଇଞ୍ଚର ଆପଣଙ୍କର Full HD+ with super AMOLED display ଦେଉଛି, ଯେଉଁଟାକି ଆପଣଙ୍କୁ ବେଟର୍ କ୍ୱାଲିଟି ଭିଡ଼ିଓ ଦେବ। ଆପଣ ଏନି ଭିଡ଼ିଓ ଦେଖନ୍ତୁ ୟା ମୁଭି ଦେଖୁଛନ୍ତି ୟୁଟ୍ୟୁବରେ, ୟା ଆପଣ କୌଣସି ଡାଉନଲୋଡ଼ କରିକି ମୁଭି ବଗେରା ଦେଖୁଛନ୍ତି, ଏଥିରେ ଆପଣଙ୍କର ବେଟର୍ କ୍ୱାଲିଟି ଭିଡ଼ିଓ ଦେଖିପାରିବେ। ଖାଲି ସେତିକି ନୁହଁ, 6.3 ଇଞ୍ଚରେ ଆଉ ଗୋଟେ ବେନିଫିଟ୍ ହେଉଛି, ଏଥିରେ ଆପଣ ମଲ୍ଟିଟାସ୍କିଂ ବି କରିପାରିବେ। ଏଟ୍ ଏ ଟାଇମ୍ରେ ଆପଣ ଡୁଆଲ୍ ଆପ୍ଲିକେସନ୍ ବି ୟୁଜ୍ କରିପାରିବେ। କେମିତି ସାର୍? ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ମଲ୍ଟିପୁଲ୍ ଆପ୍ଲିକେସନ୍ ଏଟ୍ ଏ ଟାଇମ୍ରେ ଆପଣ ଦୁଇ ଦୁଇଟା ଆପ୍ଲିକେସନ୍ ବି ୟୁଜ୍ କରିପାରିବେ। ଉପରେ ସପୋଜ୍ ଆପଣ କିଛି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ତଳେ ବି ଆପଣ ଅଲଗା କିଛି ଆପ୍ଲିକେସନ୍ ବି ୟୁଜ୍ କରିପାରିବେ। ଏଇଟା ମଲ୍ଟିଟାସ୍କିଂ ପାଇଁ ବହୁତ ଇଜି ରହିବ, ଯେହେତୁ ଆପଣଙ୍କର 6.3 ଇଞ୍ଚର ବିଗର ଡିସପ୍ଲେ ଦେଉଛି। ୱିଥ୍ ଗେମିଂ ପାଇଁ ବି ବେଟର୍ ଅଛି। ଆପଣଙ୍କର ବିଗ୍ ଡିସପ୍ଲେ ହେଲେ ଆପଣଙ୍କୁ ଗେମ୍ ଖେଳିବା ପାଇଁ ବେଟର୍ ହେବ ଆପଣଙ୍କର, ୟା ଅନଲାଇନ୍ ଗେମ୍ ହଉ ୟା କୌଣସି application video, any application suppose game download କରିକି ବି ଆପଣ ଏଇ ଖେଳିପାରିବେ, ଯେଉଁଟାକି ଆପଣଙ୍କୁ ବିଗର ଡିସପ୍ଲେରେ ଇଜି ହେବ ଆପଣଙ୍କର ଗେମ୍ ଖେଳିବା ପାଇଁ। ବେଷ୍ଟ ଜିନିଷ ୟାର କଲର୍ ଯେଉଁ ଦେଇଛି ବହୁତ ୟୁନିକ୍ କଲର୍ ରହୁଛି ଆପଣଙ୍କର, କାଭିୟର ବ୍ଲାକ୍ ରହୁଛି, ଲେମୋନେଡ୍ ବ୍ଲୁ ରହୁଛି, ଆଉ ବବଲ୍ ଗମ୍ ପିଙ୍କ ଅଛି। ତିନିଟା କଲର୍ ବହୁତ ୟୁନିକ୍ କଲର୍ ରହିଛି, ଯେଉଁଟାକି ବେଷ୍ଟ ଲୁକ୍ ଦେଉଛି ଆପଣଙ୍କର ତାର କଲର୍।
ୱିଥ୍ ସାର୍ ୟାର ପରଫର୍ମାନ୍ସ ୱାଇଜ୍ ବହୁତ ବେଟର୍ ଅଛି। ୟାର ଯେଉଁ ଦେଉଛି ଆପଣଙ୍କର ଟୁ ଭେରିଏଣ୍ଟରେ ଆପଣ ପାଇଁ ମିଳିବ ଆପଣଙ୍କୁ ଏ ମଡ଼େଲ୍। ଗୋଟେ ରହୁଛି ଆପଣ 8 GB RAM with 128 GB internal memory, ଆଉ ଗୋଟେ ରହୁଛି ଆପଣ 6 GB with 128 GB memory ବାଲା। ୱିଥ୍ ସାର୍ ୟା ଯେଉଁ ଆପଣ ପ୍ରୋସେସର୍ ଦେଇଛି, କ୍ୱାଲକମ୍ ସ୍ନାପଡ୍ରାଗନ୍ ରହୁଛି 660ର ପ୍ରୋସେସର୍ ୱିଥ୍ ସାର୍ ଅକ୍ଟା କୋର୍ର, ଯେଉଁଟାକି ଆପଣ ଏନି ଅନଲାଇନ୍ ଗେମ୍ ଖେଳନ୍ତୁ ୟା ହାଇୟର ଗେମ୍ ଯେଉଁ ଖେଳୁଛନ୍ତି, ହାଇ ଲେବୁଲ୍ ଗେମ୍, ଇଏ ପୁରା ସପୋର୍ଟ କରିବ। ପ୍ରାଇସ୍ରେ ଆପଣଙ୍କର ଯେଉଁଟା ମୁଁ କହିଲି ଆପଣ 8 GB with 128 GB ରହୁଛି ଆପଣଙ୍କର 39,990 with, ଆଉ ଗୋଟେ ଯେଉଁଟା ଆପଣ 6 GB with 128 GB ରହୁଛି ଆପଣଙ୍କର 36,990ରେ ଆପଣଙ୍କୁ ଦୁଇଟା ଯାକ ମିଳିପାରିବ। ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି କି ଅପ୍ଟିକାଲ୍ ଜୁମ୍ ଯେଉଁ 10 ମେଗା ପିକ୍ସେଲ୍ ଦେଇଛି ଆପଣଙ୍କର, 2Xର ଜୁମ୍ ଦେଇଛି, 2X optical zoom, ସେଇଟା ମୁଁ ଏବେ ଦେଖନ୍ତୁ, ମୁଁ ଅଟୋ ମୋଡ଼କୁ ଗଲି, ପୁଣି ଯାଇକି ଯେତେବେଳେ ଆପଣଙ୍କ ଏଇ ଜୁମ୍ କରୁଛି, ଆପଣଙ୍କୁ ଦେଖନ୍ତୁ ପେଟ କେମିତି କ୍ଲାରିଟି ଆସୁଛି। ଫଟୋର କୌଣସି ଇଫେକ୍ଟ ଚେଞ୍ଜ ହେଉନାହିଁ, ଫଟୋର ଯାହା କ୍ଲାରିଟି ଥିଲା ସେଇଆ ଅଛି, କିନ୍ତୁ ଜୁମ୍ରେ କ'ଣ ହେଉଛି, ମୋର ଦୂରଟାକୁ ପାଖକୁ ଆଣିକି ବେଟର୍ କ୍ୱାଲିଟିରେ ଫଟୋ ନେଇପାରୁଛି, ଯେଉଁଟାକି ଏଇଟା ଆପଣଙ୍କ ଅଦରରେ ମିଳୁନଥିଲା ଆପଣଙ୍କୁ। ଯେଉଁଟାକି ୟାର କ୍ୱାଡ଼ କ୍ୟାମେରାରେ ଆପଣଙ୍କୁ 10 mega pixel, 8 mega pixel ଦେଲା ଆପଣଙ୍କୁ ଅଲ୍ଟ୍ରା ୱାଇଡ଼୍ ପାଇଁ, 10 ମେଗା ପିକ୍ସେଲ୍ ଦେଲା ଆପଣଙ୍କୁ 2X optical zoom ପାଇଁ, ଆଉ ଯେଉଁଟା ରହୁଛି ଆପଣଙ୍କର ଦେଖୁଥିଲି 24 ମେଗା ପିକ୍ସେଲ୍, ସେଇଟା ଆପଣଙ୍କର ଲୋ ଲାଇଟ୍ ଫଟୋ ପାଇଁ ରହୁଛି ବେଟର୍। ଆଉ ପ୍ଲସ୍ ଯେଉଁଟା ଦେଉଥିଲା ଆପଣଙ୍କୁ 5 ମେଗା ପିକ୍ସେଲ୍, ଏଇଟା ଅଛି କେମିତି ଆସିବ ଆପଣ ଏ ଲାଇଭ୍ ଫୋକସ୍ ମୋଡ଼୍ ଦେଉଛି ଆପଣଙ୍କର, ଏଇ ଜି ଲାଇଭ୍ ଫୋକସ୍ ମୋଡ଼୍ ଦେଉଛି। ସେଥିରେ କ'ଣ ଅଛି ନା ଆପଣ ଯାହାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ସପୋଜ୍ ଆପଣ କୌଣସି ଜାଗାରେ ଯାଇକି ଫଟୋ ଉଠାଉଛନ୍ତି, ତାଙ୍କର ଯାହାର ଫଟୋ ଉଠାଉଛନ୍ତି ତାଙ୍କୁ ବ୍ୟାକଗ୍ରାଉଣ୍ଡଟା ବ୍ଲର୍ କରିବା ଆଉ ତାଙ୍କ ଫଟୋ ହାଇଲାଇଟ୍ କରିବେ, ସେ ଜାଗାରେ ଏଇ ଲାଇଭ୍ ଫୋକସ୍ ମୋଡ଼୍ରେ ଯାଇକି ଏଇଠି ଆପଣ ଆଡ଼ଜଷ୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କର ଫଟୋ ବେଟର୍ କ୍ଲାରିଟି ରହିବ, ବ୍ୟାକଗ୍ରାଉଣ୍ଡ ଆପଣ ଅଟୋମେଟିକ୍ ଆଡ଼ଜଷ୍ଟ କରିକି ଆପଣ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିପାରିବେ। ଏଇଟା ହେଉଛି ଆପଣଙ୍କର କ୍ୱାଡ଼ କ୍ୟାମେରାର ଚାରିଟା ଏକ ବେଷ୍ଟ ବେନିଫିଟ୍ ରହୁଛି। ୟାର ବହୁତ ବଢ଼ିଆ କ୍ୟାମେରା ଦେଇଛି, 24 ମେଗା ପିକ୍ସେଲ୍, ସେଲ୍ଫି ପାଇଁ ବହୁତ ବେଟର୍ ଆସିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ୟାର ଫ୍ରଣ୍ଟରେ କେମିତି ଫଟୋ ଆସୁଛି। ଦେଖନ୍ତୁ ୟାର କ୍ଲାରିଟି କେମିତି ବେଟର୍ ଆସୁଛି। ୱିଥ୍ ଫ୍ରଣ୍ଟରେ ଯେଉଁ ଦେଇଛି 24 ମେଗା ପିକ୍ସେଲ୍, ସେଥିରେ ବି ସେଲ୍ଫି ଫୋକସ୍ ଦେଉଛି ଆପଣଙ୍କର, ଉପରେ ମୋଡ଼୍ ଅଛି। ସେଲ୍ଫି ଫୋକସ୍ ହେଲେ ଆପଣ ବ୍ୟାକଗ୍ରାଉଣ୍ଡ ଚାହିଁଲେ ବି ବ୍ଲର୍ କରିପାରିବେ ଆଉ ନିଜର ଫଟୋଟାକୁ କ୍ଲିୟର ରଖିପାରିବେ। ଏଥିରେ ଗୋଟେ ବହୁତ ବଢ଼ିଆ ଫନି ମୋଡ଼୍ ଦେଇଛି ଆପଣଙ୍କର, ଏଆର୍ ଇମୋଜି ଦେଉଛି, ଯେଉଁଟାକି ଆପଣ ନିଜର ଇମୋସନ୍କୁ ଆପଣଙ୍କ ସାଙ୍ଗ ଫ୍ରେଣ୍ଡମାନଙ୍କୁ ୟା ଆପଣଙ୍କର ରିଲେଟିଭ୍କେ ସେୟାର କରିବେ, ଯେଉଁଟାକି ଆପଣ ବହୁତ ଫନି ମୋଡ଼୍ ଦେଇଛି। ଏନି ଆପଣଙ୍କର ହ୍ୟାପିନେସ୍ ହେଲା ୟା ସ୍ୟାଡ଼ନେସ୍, ଆପଣ ଯାହା ବି ଚାହିଁବେ ସେଟାକୁ ଆପଣ 3D କ୍ୟାରେକ୍ଟରରେ ଆପଣ ସେଟାକୁ କ୍ରିଏଟ୍ କରିକି ନିଜର ଇମୋସନ୍ ଆପଣ ସେୟାର କରିପାରିବେ। କେମିତି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ୟା ଦେହରେ ଦେଇଛି ଆପଣଙ୍କର ଏଆର୍ ଇମୋଜି। ଯିବେ ଫ୍ରଣ୍ଟ କ୍ୟାମେରାରେ ଗଲା ପରେ ଏଠି କ୍ରିଏଟ୍ ଅଛି ଇମୋଜି। ଏଠି କ୍ରିଏଟ୍ ଇମୋଜି ଗଲା ପରେ ଆପଣ ଆସିବ ଫଟୋ। ଫଟୋଟା ଆପଣ ଫାଷ୍ଟ କ୍ୟାପଚର୍ କରିବେ। ଫଟୋ କ୍ୟାପଚର୍ କଲା ପରେ ସେଇଟା ଆପଣଙ୍କର ଚେଞ୍ଜ ହେଇଯିବ ଆପଣଙ୍କର ଇମୋଜି। ଏଠି ଆସିବ ଆପଣଙ୍କର ମେଲ୍ ଆଉ ଫିମେଲ୍, ସେଇଠି ଆପଣ ଚୁଜ୍ କରିବେ। ଦେନ୍ ନେକ୍ସଟ କଲା ପରେ ଏଇଟା ଆପଣଙ୍କର ସେଇଟା ଚେଞ୍ଜେସ୍ ହେଇଯିବ କ୍ରିଏଟ୍ ମାଇ ଇମୋଜି। ସେ ଅଟୋମେଟିକଲି ସେଭ୍ ହେଇକି ସେ ଜିନିଷଟା ଆପଣଙ୍କୁ ଆସିଯିବ, ଆପଣଙ୍କ ସେ କ୍ୟାରେକ୍ଟରଟା ଆସିଯିବ, ଆପଣଙ୍କର 3D କ୍ୟାରେକ୍ଟରଟା ଏଇଠି ଅଟୋମେଟିକଲି ଆସିଯିବ। ଦେନ୍ ଆପଣଙ୍କୁ ଏଇଠି ଏଡ଼ିଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଜିନିଷ ତାର ଆସିଯିବ ଆପଣଙ୍କର ଡ୍ରେସ୍ ହେଇଗଲା, ସ୍ପେକ୍ ହେଇଗଲା, ହେୟାର ଷ୍ଟାଇଲ୍, ଆପଣ ଯାହା ଚାହିଁବେ ସେଇଟା ଆପଣଙ୍କ ଚେଞ୍ଜ କରିପାରିବେ। ଏଠି ଆସିଲା ପରେ ଏଇଠି ହେୟାର ଷ୍ଟାଇଲ୍, ହେଡ଼୍ ରହିଲା, ଆପଣ ଯେଉଁଟା ଚାହିଁଲେ ସେଇଟା ଚେଞ୍ଜ କରିପାରିବେ। ହେୟାର ଷ୍ଟାଇଲ୍ ବି ଆପଣ ଚାହିଁଲେ ଚେଞ୍ଜ କରିବେ। ଏଠି ବହୁତ ଦେଇଛି ଆପଣଙ୍କର, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ହେବ ସେଇଟା ଆପଣ ଚେଞ୍ଜ କରିପାରିବେ। ଦେନ୍ ରହୁଛି ସ୍ପେକ୍। ସ୍ପେକ୍ ବି ଆଡ଼୍ କରିପାରିବେ, ଚାହିଁଲେ ଆଡ଼୍ କରିପାରିବେ, ନା ଯଦି ଚାହୁଁନାହାନ୍ତି, ଆପଣଙ୍କ ଫେସ୍କୁ ସୁଟ୍ କରୁନି, ତେବେ ବି ଆପଣ ଇଏ କରିପାରିବେ। ଦେନ୍ ଅଛି ଡ୍ରେସ୍। ଡ୍ରେସ୍ ବି ଆପଣ ଚାହିଁଲେ ଏଇଟା ଚେଞ୍ଜ କରିପାରିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଚେଞ୍ଜ କରିପାରିବେ। ତାପରେ ଏଇଠି ଆପଣଙ୍କ ସେଭ୍ କରିକି ତାପରେ ସେଭ୍ କରିପାରିବେ। ଏଇଠି create my emoji stickers already start ହେଇଯିବ। ସେଭ୍ ହେଇଗଲା ପରେ ଏଇଟା ଆପଣଙ୍କୁ ସାଙ୍ଗମାନଙ୍କୁ ସେୟାର କରିପାରିବେ। ଏଇଟା ବହୁତ ବଢ଼ିଆ ଦେଇଛି ଆପଣଙ୍କର, ଯେଉଁଥିରେ ଅଦର ମାନଙ୍କରେ କ'ଣ ହେଉଛି, ଏ ଜିନିଷ ଦେଉନି, ଓନ୍ଲି ଖାଲି ଫଟୋ ଦେଉଛି। ଏଇଟା ଆପଣ ନିଜେ ନିଜର କ୍ୟାରେକ୍ଟରଟାକୁ ଆପଣ ଚେଞ୍ଜ କରିପାରିବେ।